ଥାଲାପତି ବିଜୟଙ୍କ ରାଲିରେ ଦଳାଚକଟା, ତିନି ତ୍ରୁଟି ପାଇଁ ଚାଲିଗଲା 39 ଜୀବନ। ଚେନ୍ନାଇରୁ ପ୍ରାୟ 400 କିଲୋମିଟର ଦୂର କୁରୁରରେ ଅଭିନେତାରୁ ରାଜନେତା ପାଲଟିଥିବା ଥଲପତି ବିଜୟଙ୍କ ରାଲିରେ ଗତକାଲି ହୋଇଥିବା ଦଳାଚକଟାରେ 39 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 8 ଜଣ ଛୋଟ ପିଲାଙ୍କ ସମେତ 16 ଜଣ ମହିଳା ଥିବା ସୂଚନା ମିଳିଛି। ଦଳାଚକଟାର କାରଣ ଏବେ ବି ଅସ୍ପଷ୍ଟ ରହିଛି, କିନ୍ତୁ ଅନେକ ତ୍ରୁଟି ଏହି ଦଳାଚକଟା ପାଇଁ ଦାୟୀ ବୋଲି ଅନୁମାନ କରାଯାଉଛି। ପୁଲିସ ଏବେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। କୁହାଯାଉଛି ଯେ ଗତକାଲି ଅପରାହ୍ନରେ ବହୁ ସଂଖ୍ୟକ ସମର୍ଥକ ଏକତ୍ରିତ ହେବା ଆରମ୍ଭ କରିଥିଲେ। ବିଜୟଙ୍କ ଏକ ଝଲକ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ଲୋକେ। ବିଜୟ ପ୍ରାୟ 7 ଘଣ୍ଟା ବିଳମ୍ବରେ ରାଲିରେ ପହଞ୍ଚିଥିଲେ ଏବଂ ଏହି ବିଳମ୍ବକୁ ଦଳାଚକଟାର ମୁଖ୍ୟ କାରଣ ଭାବେ ଦର୍ଶାଯାଉଛି। ବିଶେଷ କରି ଏହି ଦଳାଚକଟା ପାଇଁ ତିନୋଟି କାରଣ ଦାୟୀ ବୋଲି କୁହାଯାଉଛି। ପ୍ରଥମରେ, ରୋଡ୍ ଶୋ ପାଇଁ ଅନୁମତି ନଥିଲା। ବିଜୟଙ୍କ ଦଳ ରାଲି ସହିତ ଏକ ରୋଡ୍ ଶୋ କରିବା ପାଇଁ ଅନୁମତି ମାଗିଥିଲା, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ଏହି ରୋଡ୍ ଶୋ ପାଇଁ ଅନୁମତି ଦେବାକୁ ମନା କରିଦେଇଥିଲା। ହେଲେ ରାଲି ସ୍ଥାନକୁ ବିଜୟ ଯେଭଳି ପହଞ୍ଚିଥିଲେ, ତାହା ଏକ ରୋଡ୍ ଶୋ ଠାରୁ କିଛି କମ୍ ନଥିଲା। ରାଲି ସ୍ଥାନକୁ ଯିବା ସମୟରେ ବିଜୟଙ୍କ ପଛରେ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ପୁଲିସ ଏତେ ବଡ଼ ଭିଡ଼ର ଆଶା କରିନଥିଲା। ସେହିପରି ଦ୍ୱିତୀୟ କାରଣ ହେଉଛି, ବିଜୟଙ୍କ କାର୍ଯ୍ୟକ୍ରମ ପାଇଁ ପ୍ରଶାସନ 10,000 ଲୋକଙ୍କ ସମାବେଶକୁ ଅନୁମତି ଦେଇଥିଲା। ସେହି ଅନୁସାରେ ପୁଲିସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହେଲେ ଏହି ରାଲିରେ ପ୍ରାୟ 50,000 ଲୋକ ଯୋଗ ଦେଇଥିଲେ। ଏତେ ସଂଖ୍ୟକ ଲୋକଙ୍କୁ ପରିଚାଳନା କରିବା ପାଇଁ ପର୍ଯ୍ୟାପ୍ତ ପୁଲିସ ଉପସ୍ଥିତ ନଥିଲେ। ସେପଟେ ଦଳାଚକଟାର ସବୁଠୁ ବଡ଼ କାରଣ କୁହାଯାଉଛି ବିଜୟ ରାଲି ସ୍ଥଳରେ ବିଳମ୍ବରେ ପହଞ୍ଚିବା। ବିଜୟ ପ୍ରାୟ 7 ଘଣ୍ଟା ବିଳମ୍ବରେ ଗତକାଲି କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ। ବିଜୟଙ୍କ କାର୍ଯ୍ୟକ୍ରମ ଦିନ 12ଟାରେ ହେବାର ଥିଲା, କିନ୍ତୁ ସେ ପ୍ରାୟ ସନ୍ଧ୍ୟା 7ଟାରେ ପହଞ୍ଚିଥିଲେ। ସମୟ ଗଡ଼ିବା ସହିତ ଲୋକଙ୍କ ଭିଡ଼ ମଧ୍ୟ ବଢ଼ୁଥିଲା। ଯେତେବେଳେ ସେ ପହଞ୍ଚିଥିଲେ, ଲୋକେ ତାଙ୍କୁ ଦେଖିବା ପାଇଁ ଦୌଡ଼ିବା ଆରମ୍ଭ କରିଥିଲେ। ସେପଟେ ନିଜ ଭାଷଣରେ ତାମିଲନାଡୁର ଡିଏମ୍କେ ସରକାର ବିରୋଧରେ ବିଜୟ ଏକ ଗୀତ ଗାଇଥିଲେ। ଏହାପରେ ଲୋକେ ଉତ୍ସାହିତ ହୋଇଯାଇଥିଲେ ଆଉ ଦଳାଚକଟା ଆରମ୍ଭ ହୋଇଥିଲା ବୋଲି କୁହାଯାଉଛି। ଏ ପୁରା ଘଟଣାର ଏବେ ବି ପୁଲିସ ତଦନ୍ତ ଜାରି ରହିଥିବା ବେଳେ ଏ ଦଳାଚକଟାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ତାମିଲନାଡୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏହା ପଛର କ'ଣ କାରଣ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।